କନ୍ଧମାଳ ଜିଲ୍ଲା ଟିକାବାରି ବ୍ଲକ ନିକଟସ୍ଥ ଟିପାରି ଗାଁ ଗ୍ରାମବାସୀଙ୍କୁ ଜମି ଚିହ୍ନଟ ଦାବିରେ ଦ୍ୱିତୀୟ ଦିନରେ ତହସିଲଦାର କାର୍ଯ୍ୟାଳୟ ଆଗରେ ଧାରଣା। ଗ୍ରାମବାସୀଙ୍କ ଜମି ସମସ୍ୟାକୁ ଉପଜିଲ୍ଲାପାଳ MS Madhumita madam ନିଜେ ଟିପାରି ଗାଁ ମୌଜାକୁ ଯାଇ ଜମି ଅନୁଧ୍ୟାନ କରିଥିଲେ। ଗ୍ରାମବାସୀଙ୍କ ସୂଚନା ଅନୁସାରେ ଦୀର୍ଘ 2013 ମସିହାରେ ଭୂମିହୀନ 25 ପରିବାରଙ୍କୁ ସରକାର ପ୍ରତି ପରିବାରକୁ 16 ହାର ଜମି ଟିପାରି ଗାଁ ମୌଜାରେ ଜମି ପଟ୍ଟା ପ୍ରଦାନ କରିଥିଲେ। ଯେଉଁ ଜମି ଗ୍ରାମବାସୀଙ୍କୁ 16 ହାର ଗୃହ ନିର୍ମାଣ ପାଇଁ ସରକାର ପ୍ରଦାନ କରିଥିଲେ, ସେହି ଜମିକୁ 2016 ମସିହାରେ ଗ୍ରାମବାସୀ ନିଜ ଚିହ୍ନଟ କରିବାକୁ ଯିବା ସମୟରେ ସେହି ଜମି ଅନ୍ୟ ଏକ ବ୍ୟକ୍ତିଙ୍କ କବଳରେ ଥିବା ଜଣାପଡ଼ିଛି। ତେଣୁ ଟିପାରି ଗାଁ ଗ୍ରାମବାସୀ ଏହି ପରିପ୍ରେକ୍ଷୀରେ ଆଇନର ଆଶ୍ରୟ ନେଇ ଡିମାର୍କେସନ କରି ତହସିଲଦାରଙ୍କୁ ନିଜର ପଟ୍ଟା ଅନୁସାରେ ଜମି ପ୍ରଦାନ କରିବାକୁ ଅବଗତ କରିଥିଲେ। ସରକାର ପ୍ରଧାନମନ୍ତ୍ରୀ ଆବାସ ଗୃହ ଗରିବ ହିତାଧିକାରୀଙ୍କୁ ଦେଇଥିବା ବେଳେ 9 ଜଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଗୃହ ଆସିଛି। ହିତାଧିକାରୀ ଗୃହ ନିର୍ମାଣ ପାଇଁ ଜମି ଚିହ୍ନଟ ନ ହୋଇଥିବାରୁ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳୁଛି। ଆଜି ଉପଜିଲ୍ଲାପାଳ ମଧୁମିତା ମ୍ୟାଡାମ ଗ୍ରାମବାସୀଙ୍କୁ 2 ମାସ ଭିତରେ ଜମି ଦିଆଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଧାରଣାରୁ ଗ୍ରାମବାସୀ ଓହରିଥିଲେ।
ମୁଁ କନ୍ଧମାଳ ଜିଲ୍ଲାର SDC vice chairman. ମୋ ନାଁଟା ହେଉଛି ସୁମତି ନଳିନୀ କହଁର। ଏଇଟା ତ ଆମ ପାଇଁ ବହୁତ ଦୁଃଖଦ ଘଟଣା, କାହିଁକି ନା ଆମ ଏରିଆ ଭିତରେ ମାନେ ଏମିତି ଜିନିଷଟା ପ୍ରଥମ ଥର ପାଇଁ ହେଇଛି ଏ ଚକାତ ବ୍ଲକରେ। କାହିଁକିନା ଆମେ ବି ଏଇଠିର ଲୋକ, ଲୋକାଲ ଲୋକ ଯେହେତୁ ଆମେ ବହୁତ ସମୟ ଏଇଠି ବି ରହୁଛୁ, ଜାଣିଛୁ, ଏଇ ଜିନିଷଟା କେବେ ହେଇନଥିଲା। କିନ୍ତୁ ବହୁତ ଦୁଃଖ ଲାଗୁଛି, କାହିଁକି ନା ସେ ଯେଉଁ ଏରିଆରୁ ଆସିଛି ସେ ଝିଅଟା, ସେ ଏରିଆର ଝିଅ ବି ମୁଁ। ଆଉ ବହୁତ ଖରାପ ଲାଗେ ଯେତେବେଳେ ତାର ଦୁଃଖ ଖବର ନେଇକି ସେ ମୋ ପାଖକୁ ଆସିଥିଲା, ଦେଖେ ମୋତେ କୋଅପରେଟ୍ କିଏ ବି କରୁନାହାନ୍ତି ଆଉ ବୋଲି। ଯେତେବେଳେ ସେ କାଲି ଆସିଲା, ବହୁତ ଡେରି ହେଇଯାଇଥିଲା।
ସେ ଗୋଟେ ନିହାତି ହିତାଧିକାରୀ ପାଇବା ଯୋଗ୍ୟ?
ନିହାତି ଯୋଗ୍ୟ, ଏଲିଜିବୁଲ୍, କାହିଁକି ତାର ଲିଷ୍ଟଟା ବି ମୋ ପାଖରେ ଅଛି। ଆଉ ମୁଁ ଦେଖିଲି ବି ତାର ଲିଷ୍ଟଟା, ସେ ପାଇବ। ଆଉ ସେ ଭିଡ଼ିଓ ଯେଉଁ ଡିସ୍କସନ୍ ଚାଲିଥିଲା, ସେ ବୋଧହୁଏ ଜାଣିପାରିଲେନି ବୋଧେ ଯେ ଏଠି ଭାଇସ୍ ଚେୟାରମ୍ୟାନ୍ ଅଛି ଏଇଠି ବୋଲିକି। ତ ସେଇଟା ବହୁତ ଦୁଃଖ ବି ଲାଗୁଛି ଆମମାନଙ୍କୁ, ସେ ଯେଉଁ ଆମମାନଙ୍କୁ ଯେଉଁ ଅଣଦେଖା କରୁଛନ୍ତି। ଏଇଠୁ ଆପଣମାନେ ନିଜେ ଭାବନ୍ତୁ ଯେ ଗୋଟେ ସାଧାରଣ ଲୋକ ମାନେ କେମିତି ହୀନସ୍ତା ହେଇକି ଯାଉଛନ୍ତି ଚକାତ ବ୍ଲକରୁ। ମାନେ ବହୁତ ଦୁଃଖଦ ଘଟଣା ଏଇଟା ଆମ ପାଇଁ।
ଦେଖନ୍ତୁ, କାଲି ଯେଉଁ ଆସିକି ମାନେ ବିଡ଼ିଓ ଯେଉଁ ବୁଝିବା କଥା ଲୋକଙ୍କର ସୁବିଧା ଅସୁବିଧା, ସେଥିପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୋଲି ତାଙ୍କୁ ମାନ୍ୟତା ଦିଆହେଇଛି। ଯେଉଁ ପୁଲିସ ପ୍ରୋଟେକ୍ସନ କରିକି ଆସିକି ଘୋଡ଼େଇବାର କେତେ ଯୁକ୍ତିଯୁକ୍ତ, ଆପଣ କ'ଣ କହିବେ?
ଏଇଟା ତ ବହୁତ ଭୁଲ କରୁଛନ୍ତି ସିଏ ଆମ ମତରେ, କାହିଁକି ଏ ଜିନିଷଟା କରିବା କଥା ନାହିଁ। ଯେହେତୁ ସେ ହେଉଛନ୍ତି ଏ ବ୍ଲକର ଅଥରିଟି, ସିଏ ଯାହା ଚାହିଁଲେ ସେଇଟା କରିଦେବେ, ଏଇଟା ତ ଆମେ ଠିକ୍ ଭାବୁନୁ। କାହିଁକି ସିଏ ମାନେ ଚାହିଁଥିଲେ ଏଇଠି ହିଁ ସେଇଟା ସମାଧାନ ହେଇପାରିଥାନ୍ତା। ଏଇ ଜିନିଷଟା ସେ କାଲି ବି କରିବାର ନଥିଲା। ଆଉ ଆଜି ବି ସେ ଯେଉଁ ଆସିଛି ସେ ଏତେ ଦୂରରୁ, କାଲି ବହୁତ ସମୟ ତାକୁ ଏଇଠି ଅଟକେଇକି ରଖି ଦିଆଯାଇଥିଲା ବ୍ଲକରେ ତା କହିବା ଅନୁସାରେ। ଆଉ ଆଜି ମୁଁ ଆସିକି ଦେଖିଲି, ହେଲା ପରେ ବି ସିଏ ଆସିଛି, ମୁଁ ବି ଅଛି ଏଇଠି। ଏତେ ସବୁ ଜାଣିଲା ପରେ ବି ବିଡ଼ିଓ ଯେଉଁ ଉଠିକି ପଳେଇଛନ୍ତି, ସେଇଟା ବହୁତ ନିନ୍ଦନୀୟ ଘଟଣା।
ବିଡ଼ିଓ ଉଠିକି ଯେଉଁ ଗଲେ ଚେୟାରରୁ କୋଉଠିକି ଗଲେ?
ସେ କେଉଁଠିକି ଯାଇଛନ୍ତି ତ ସେଇଟା ମୁଁ କହିପାରିବିନି, କାହିଁକି ସେ ମୋତେ କିଛି ନ ଜଣେଇକି ପଳେଇଛନ୍ତି।
ଭିତରେ ବିଡ଼ିଓ ସହିତ ଡିସ୍କସନ୍ କରୁଥିଲେ, କ'ଣ ଏ ବିଷୟରେ ଆଲୋଚନା କରୁଥିଲେ କି?
ହଁ, ଏଇଟା ନେଇକି ହିଁ ଆଲୋଚନା ଚାଲିଥିଲା। ଆଉ ଯେତେବେଳେ ମୋ ଫୋନ୍ ଆସିଲା, ମୁଁ ବାହାରକୁ ଆସିଥିଲି ଡିସ୍କସନ୍ କରିବା ପାଇଁ ବୋଲିକି। ଆଉ ସେ ଭିତରେ ସିଏ ମୋତେ କିଛି ଜଣେଇ ନାହାନ୍ତି, ପଳେଇଛନ୍ତି। ଆଉ ସେଇଟା ପାଇଁ ବି ମୋତେ ବି ଟିକେ ଖରାପ ଲାଗୁଛି ନା, ଯେହେତୁ ମୁଁ ଡିଷ୍ଟ୍ରିକ୍ଟରୁ ଆସିଛି, ମୁଁ କ'ଣ ଲୋକାଲ ଲୋକ କି ନା ସାଧାରଣ ଲୋକ? ମୁଁ ଆସିଥିଲି ଯେହେତୁ ଅଛି ଗୋଟେ ଡିଷ୍ଟ୍ରିକ୍ଟରେ ଅଥରିଟି ବୋଲିକି ମୁଁ ଆସିଥିଲି ତାକୁ ନ୍ୟାୟ ଦେବି ବୋଲିକି।
ରମାକାନ୍ତ ଦିଗାଳ, ଗ୍ରାମ ଟିପାରି। ଆମର ଜମିହୀନ ପାଇଁ ଆମକୁ 16 ଲେଖା ଦେଇଥିଲେ ତହସିଲଦାର 2013ରେ। କିନ୍ତୁ ଆମେ 2013 ଯେତେବେଳେ ଦେଇଥିଲେ, ଆମକୁ ନିଜେ ଆସିକି ଡିମାର୍କେସନ୍ ଦେବେ ବୋଲି ଆମେ ଜାଣିଥିଲୁ। କିନ୍ତୁ ଯେତେବେଳେ ଦେଲେନି, ଆମେ 2016ରେ ଥରେ ଆପ୍ଲାଏ କଲୁ ସେ ଆସିକି ଦେବା ପାଇଁ। ଯେତେବେଳେ ଆମେ ସେ ଆସିଲେ ଆମକୁ ଡିମାର୍କେସନ୍ ଦେବା ପାଇଁ, ସେ ସମୟରେ ସେ ଜାଗାକୁ ଆଉ ଜଣେ ଉପଭୋଗ କରୁଛି, ସିଏ କହିଲା ନାଇଁ ଏଇଟା ମୋର ଜାଗା ବୋଲି ଟିକେ ପାଟିତୁଣ୍ଡ ହେବାରୁ ସମସ୍ତେ ପଳେଇ ଆସିଲେ। ପଳେଇ ଆସିଲେ ଯେତେବେଳେ ଆଉ ଥରେ ଆମେ ଜଗିଲୁ, ଜଗିଲା ପରେ 2018ରେ ଆଉ ଥରେ ସେମିତି ଆପ୍ଲାଏ କଲୁ, ଆମକୁ ଦେଖେଇ ଦିଅନ୍ତୁ ବୋଲି। ଦେଖିଲା ବେଳେ ସେତେବେଳେ ବି ସେ ପରିସ୍ଥିତି, ଗୋଟେ ପରିସ୍ଥିତି। ଫେରେ ଆମେ ଚୁପଚାପ ଥିଲୁ। ଆମର ବର୍ତ୍ତମାନ ଆମେ ଯେଉଁ 25 ଜଣ ହିତାଧିକାରୀ ମଧ୍ୟରୁ 9 ଜଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, କିନ୍ତୁ ଆମେ ଘର କରିବା ପାଇଁ ଆମର ଜାଗା ନାହିଁ। ସେପ୍ଟେମ୍ବର 19 ହେଉଛି ଆମର ଡେଡ଼ଲାଇନ୍। ସେଇ ଭିତରେ ଯଦି ଆମେ ଘର କରିପାରିବୁନୁ, ଆମର ୱାର୍କ ଅର୍ଡ଼ର ବି କ୍ୟାନସଲ୍ ହେବ ବୋଲି କହୁଛନ୍ତି। ଆମେ ତ ଜାଣିନୁ ସେ ବିଷୟରେ, କିନ୍ତୁ କହୁଛନ୍ତି ସେମିତି। କିନ୍ତୁ ତହସିଲଦାର ପଠେଇଥିଲେ ସୁପରଭାଇଜର ମ୍ୟାଡ଼ାମକୁ ଆମକୁ ଘର ଜାଗା ଦେଖାଇବା ପାଇଁ, ପୁଲିସ ସହିତ ଆସିଥିଲେ। କିନ୍ତୁ ମ୍ୟାଡ଼ାମ ଆମକୁ ସମସ୍ତଙ୍କୁ ଜାଗା ଦେଖାଇବା ପାଇଁ ସବୁ ମାପ ଚାଲିଲା ବେଳକୁ ହଠାତ୍ ତହସିଲଦାର ଫୋନ୍ କରିଦେଲେ ଯେ ନାଇଁ ପଳେଇ ଆସ, ସେଇଟା ଡିସ୍ପ୍ୟୁଟ୍ ଅଛି। ଯଦି ସେତିକି ଥିଲା, ଆମକୁ ଏ ଭିତରକୁ ପଶେଇବାର କ'ଣ ଦରକାର ଥିଲା? ଆମକୁ ତ ଜାଗା ଆମେ ସେଇଟା ବୋଲି ଡିମାଣ୍ଡ କରିନୁ ଆମକୁ, କିନ୍ତୁ 19 ତାରିଖ ପୂର୍ବରୁ ଆମର ଯେଉଁ ପଟ୍ଟା ଦେଇଛନ୍ତି ସେ ଅନୁସାରେ ଆମକୁ ଜାଗା ଦେବା ଦରକାର, ଆମେ ଘର କରିବୁ।
ଆମର ସେ ଜମିହୀନ ପାଇଁ ବସିଛୁ। ଆମର ପଟ୍ଟା ମିଳିଛି ସାର୍, କିନ୍ତୁ ଜାଗା ମିଳିନି, ସେଇଥିପାଇଁ ଆମେ ବସିଛୁ। ତାପରେ ଆମର ଘର ମିଳିଛି, ଘର କରିବାକୁ ଜାଗା ନାହିଁ। ସେ ଜାଗା ଦେଖେଇଲେ ଆମେ ସେ ଜାଗାରେ କିନା ଘର କରିବୁ।
ଆପଣଙ୍କର ଡିମାଣ୍ଡ କ'ଣ ବର୍ତ୍ତମାନ? ଆପଣଙ୍କ ଜାଗା ଦେଖେଇଲେ ଆପଣ ସେ ଘର କରିବେ?
ଘର କରିବୁ।
କେବେଠୁ ଆପଣ ଧାରଣାରେ ବସିଛନ୍ତି?
ଆମେ 2 ଦିନ ହେଲା ସାର୍ ବସିଛୁ।
ପ୍ରତିଶ୍ରୁତି ମିଳିଛି?
କିଛି ମିଳିନି ସାର୍, କିଛି ବି ମିଳିନି। କାଲିଠୁ ଆମେ ବି ଅଛୁ ସାର୍, କିଛି ବି ମିଳିନି। ଆଜି ପର୍ଯ୍ୟନ୍ତ କେହି ବି ଆସିନଥିଲେ।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।